ଭୟଙ୍କର ରାଜନୀତି ପଶାପାଲିରେ ଏବେ ଘାଣ୍ଟି ହେଉଛନ୍ତି ଟିଟିଲାଗଡ଼ ସହରର ସାଧାରଣ ଜନତା। ବିକାଶଠୁ ବହୁ ଦୂରରେ ଏବେ ଟିଟିଲାଗଡ଼ ସହର। ପୌର ପରିଷଦ ବୈଠକରେ ଏବେ ମୁହାଁମୁହିଁ ହୋଇଛନ୍ତି ଦୁଇ ଶାସକ ଦଳ। ଉଭୟ କେନ୍ଦ୍ର ଓ ରାଜ୍ୟକୁ ଶାସନ କରୁଥିବା ବିଜେପି ଓ ବିଜେଡି ଭିତରେ ଚାଲିଛି ତୁ ତୁ ମେମେ। ବିଜେପିରୁ ପୌରାଧ୍ୟକ୍ଷା ଓ 5 ଜଣ କାଉନସିଲର ଥିବାବେଳେ ବିଜେଡିରୁ ଉପାଧ୍ୟକ୍ଷଙ୍କ ସହ ରହିଛନ୍ତି 10 ଜଣ କାଉନସିଲର। ଉଭୟ ଅହିନକୂଳ ସମ୍ପର୍କ ରଖିଆସୁଛନ୍ତି ମାସିକ ବୈଠକକୁ। ପୌର ପରିଷଦ ଗଠନ କରି 9 ମାସ ହୋଇଯାଇଥିଲେ ସୁଦ୍ଧା ଟିଟିଲାଗଡ଼ ସହରର ବିକାଶ କାମକୁ ତ୍ୱରାନ୍ୱିତ କରିବା ପରିବର୍ତ୍ତେ ବିଜେଡି ଦଳ ସବୁବେଳେ ବିଜେପି ଦଳର ପୌରାଧ୍ୟକ୍ଷା ଓ କାଉନସିଲରକୁ ନିଜ ଅକ୍ତିଆରରେ ରଖିବାର ଚେଷ୍ଟା କରୁଛି, ଯାହା ସମ୍ଭବ ହୋଇପାରୁନି। ଗତକାଲି ପୌର ପରିଷଦ ଦ୍ୱିତୀୟ ବୈଠକ ମଧ୍ୟ ହୋହାଲ୍ଲାରେ ସମାପ୍ତ ହୋଇଥିଲା। ଫଳରେ ଆଜି ପୌର ପରିଷଦର ଅଧ୍ୟକ୍ଷା ଏକ ପ୍ରେସ୍ ମିଟ୍ କରି ସରକାରୀ ଦଳ ଉପରେ ବର୍ଷିଥିଲେ। ଆହୁରି ମଧ୍ୟ ଅଧ୍ୟକ୍ଷା ଏକ ସାଂଘାତିକ ଅଭିଯୋଗ ଆଣିଥିଲେ ଯେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶାସକ ଦଳର ଇଙ୍ଗିତରେ ତାଙ୍କୁ ପ୍ରେସମିଟ୍ କରିବା ପିଡବ୍ଲ୍ୟୁଡି ବଙ୍ଗଳାରେ କରିବା ପାଇଁ ଅନୁମତି ଦେଇନଥିଲେ। କିନ୍ତୁ ଗତକାଲି ସେହି ପିଡବ୍ଲ୍ୟୁଡି ବଙ୍ଗଳାଠାରେ ଶାସକ ଦଳ ପୌର ପରିଷଦ ଉପାଧ୍ୟକ୍ଷା ନିଜ ଦଳ କାଉନସିଲରମାନଙ୍କ ସହ ପ୍ରେସମିଟ୍ କରିଥିଲେ। ତେବେ ଆଗାମୀ ଦିନରେ ଦୁଇ ଦଳର ରାଜନୀତି ପାଇଁ ଟିଟିଲାଗଡ଼ ସହର ବିକାଶ ଦିଗକୁ ଯାଉଛି ନା ବିନାଶ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଉନ୍ନତି ହେବ, କାଣା କହିବେ?
ମୁଁ ଉନ୍ନତି କରିବା ଯାକେ ମୁଇଁ ଆସିଛେ। ଦେଖନ୍, ଉନ୍ନତି ମୋର ପ୍ରାଥମିକତା ଅଛେ, କିନ୍ତୁ ମୁଇଁ ଯେତେ ଥର ମିଟିଂ ରଖୁଛେଁ, ସେମାନେ ସବୁବେଳେ ଅବରୋଧ କରୁଛନ୍, ଡିଷ୍ଟର୍ବ କରୁଛନ୍, ହୋ ହଲ୍ଲା କରୁଛନ୍, ଆଉ ବିନା କଥା ବି ଅଯଥା କଥା ମାନେ କହୁଛନ୍, ଆଉ ନିଜ ନିଜ ପାୱାର ଦେଖାଉଛନ୍। ମୋର କଥାକେ ସେମାନେ କେହି ବୁଝବାର୍ନି। ଆଉ କାଲି ଯେନ୍ ଭାଇସ୍ ଚେୟାରମ୍ୟାନ୍ ଯେତେ ବି ପ୍ରେସମିଟ୍ କରିବେ, ଯେତେ କଥା କହିଛନ୍, ସବୁ ମିଛ କହିଛନ୍, କିଛି ବି ଏଥିରେ ପ୍ରମାଣ ନାଇଁ ନା। ମିଛ କଥା ଗୋଟେ ଦିନ ରହିବା, କିନ୍ତୁ ସତ୍ ସବୁଦିନ ରହିବା। ଆପଣମାନେ ବହୁତ ଜଲ୍ଦି ଶୀଘ୍ର ଜାଣିଯିବେ କି ସତ୍ କହିଥିଲା କି ମିଛ କହିଥିଲା। ଆମର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ, ଆମର ଇଓ ବି ଥିଲେ, ସମସ୍ତେ ଥିଲେ। ସେମାନେ ଯେହେତୁ ଡରି ଯାଇଛନ୍, ସେମାନେ କି ଦବାବରେ ଅଛନ୍, କାହିଁକି ରୁଲିଂ ପାର୍ଟିରେ ଚାଲିଛେ, ସେମାନେ ନେଇ କହିପାରନ୍ ସେମାନେ କର୍ମଚାରୀମାନେ। କିନ୍ତୁ ସତ୍ ଯାହା ଅଛି ସତ୍ ରହିବା। ସେ ଯାହା କିଛି କାଲି ପ୍ରେସମିଟ୍ କରିଛନ୍, ସବୁ ମିଛ କଥା କହିଛନ୍।
କାହିଁକି ଆପଣଙ୍କୁ ସେମାନେ ବିରୋଧ କରୁଛନ୍? କାହିଁକି ଆପଣଙ୍କୁ ସେମାନେ ବିରୋଧ କରୁଛନ୍?
ସେମାନେ ବିରୋଧ କରୁଛନ୍ କାହିଁ ଚେୟାରମ୍ୟାନ୍ ଯଦି ଜିତି ଯାଇଛେ, ଚେୟାରମ୍ୟାନ୍ ଯଦି କାମ କରବା ତ କାମ କଲେ ଆମର ସବୁ ତାର ଦବଦବା ହେଇଯିବା, ଆମର ବନ୍ଦ ହେବା। ସେଥି ଡର ଖୋଜେ ସେମାନକେ କି କାଣା ଖୋଜେ ସେମାନେ ଜାଣିବେ, ସେ କଥା ମୁଁ ବୁଝେଇ ପାରବା। ସେମାନେ ମିଟିଂରେ କେବେ ନେଇ ଆସିବାର, ଦୁଇଟା ମିଟିଂରେ ସେମାନେ ନେଇ ଆସି, 3 ନମ୍ବର ମିଟିଂରେ ଆମର କାଉନସିଲର କାହିଁକି ନା ଭାଙ୍ଗି ନେଇଯିବା, କାଉନସିଲର ଡର ମାରେ ସେମାନେ ଆସିଥିଲେ। ଆଉ ରଣନୀତି ପ୍ରଥମରୁ ସେମାନେ ଖେଳିକରି ଆସିଥିଲେ ସେମାନେ ସଞ୍ଜ କରି।
କାଣା କାଣା ସେମାନେ ଭୟ ଥିଲା? କାଣା କାଣା ଗୋଟେ ଆପଣ କହୁଥିଲେ ଗୋଟେ ଠିକା ସଂସ୍ଥା କମ୍ପାନୀ କାଣା?
ତାଙ୍କେ ଭୟ ବହୁତ ଅଛେ। ସେମାନେ ଯେନ୍ତା ସେମାନେ ନିଜର ଅଭିଯୋଗ ପହଲା ଆମରଟା ପୁରା କରୁ, ପଛରେ ଆପଣ ପଢ଼େଇ ପାରିବେ ସେମାନେ। ତ ଆପଣମାନେ ନିଜେ କହନ୍ କି ଭାଇସ୍ ଚେୟାରମ୍ୟାନ୍ ଯଦି କରି ଠିକ୍ ଅଛି, ତାଙ୍କରଟା ବି ଶୁଣମା, କାହିଁକି ଶୁଣମା? ଆମେ ସମସ୍ତେ ମିଳିମିଶି କାମ କର୍ମା ବେଲେ ଟିଟିଲାଗଡ଼ ବିକାଶ ହେବା। ସେମାନେ ଏ ପାର୍ଟି ପଲିଟିକ୍ସ ଯେନ୍ ଅଛି, ଇଲେକ୍ସନ ସମୟରେ ହେସି, ବାକି ସମୟରେ ନେଇ ହୁଏ। କିନ୍ତୁ ସେମାନେ ନେଇ ବୁଝବାର୍। ସେମାନେ କହୁଛନ୍, ସେ ବାକି ଥରୁ ବହୁତ ଖବର ଆସିଲା କି ନାଇଁ ତମେ ବିଜେଡି ଜଏନ୍ କର, ବିଜେଡି ଜଏନ୍ କର। ମୁଁ କେମିତି ବିଜେଡି ଜଏନ୍ କର ଆପଣ ନିଜେ କହନ୍। ମୋକେ ବିଜେପିରେ ଟିକେଟ୍ ମିଳିଛେ, ସେ ମୋକେ ଟିକେଟ୍ ଦେଇଥିତେ କି ଜାଣା କରିତେ ଦେଖାଯାଇଥିତା। ମୁଁ ତ ବିଜେଡି ଟିକେଟ୍ ପାଇଛେ, ବିଜେଡିରେ ମୁଁ ମୋର ମହୋଦୟାର ଟିକେଟ୍ ପାଇଛେ, ତାଙ୍କର ଥ୍ରୁ ମୁଁ କାମ କରୁଛେ, ତ ମୁଁ କେମିତି ଜଏନ୍ କରିଦେମି? ସେ କହୁଛନ୍ ବିଜେଡି ଜଏନ୍ କର, ତମର ସବୁ କାମ ହେବା। ଆଉ ଯାହା ଯେନ୍ ଠେକାଦାର ମାନଙ୍କର ଯେନ୍ ଅଛେ, ଯାହା ବି କାମ ମ୍ୟୁନିସିପାଲିଟି ଯାହା ବି କିଛି ହଉଛେ, ମୋକେ କିଛି ବି ନାଇଁ ଜଣାବାର, ସବୁ ମନମାନି କରୁଛନ୍, ସବୁ ଅନଲାଇନରେ ସବୁ ହଉଛେ, ଆଉ ମୁଁ କିଛି ବି ନାଇଁ ଜଣାବାର, ମୁଁ କିଛି ଜାନକାରୀ ମୋକେ ନେଇନା।
ଆପଣ କେନ୍ତା ହିସାବରେ ଦୁର୍ବ୍ୟବହାର କଲେ? କାଣା କାଣା କହିଲେ?
ସେମାନେ ବହୁତ ଦୁର୍ବ୍ୟବହାର କଲେ। ସେ ଭାଇସ୍ ଚେୟାରମ୍ୟାନ୍ କହୁଛନ୍ ତମେ କିଏ ମ୍ୟୁନିସିପାଲିଟିର, ତମେ କିଏ, ତାଙ୍କର କାଉନସିଲର ତମେ କିଏ? ଯେତେବେଳେ ବହୁତ ବିରକ୍ତ ହେଲି, ତ ମୁଇଁ କହିଲି ଆପଣମାନେ ଯେନ୍ ଏତେ ହୋ ହଲ୍ଲା କରୁଛନ୍, କନଫରେନ୍ସ ହଲ୍ରୁ ଯାଅନ୍ ଆପଣମାନେ। ତ କହୁଛ ଆମେ କାହିଁ ଯିବୁ, ତମେ ଯହ। ଆପଣ ବି ନାଇଁ କହିବାର, ତମେ କହୁଛନ୍ ମକେ, ତମର ଲାଙ୍ଗୁଏଜ ଦେଖନ୍ କେତେ ଦୂର ତକ ଭଲ ଅଛି ବୋଲି କରି। ଯେହେତୁ ମୁଇଁ ବି ଗୋଟେ ଜନପ୍ରତିନିଧି, ସେ ବି ଗୋଟେ ଜନପ୍ରତିନିଧି, ଯିଏ ବି ସେ ବି ଭଗବାନ ନୁହେଁ କି ମୁଇଁ ଭଗବାନ ନୁହେଁ। ଆମେ ବିକାଶ କରି ଟିଟିଲାଗଡ଼ ଆସିଛୁ, ମିଳିମିଶି କାମ କଲେ ହେବା। ସବୁବେଳେ ସେମାନେ କାଇଁ ଅବହେଳା କରୁଛନ୍, କାଇଁ ବିରୋଧ କରୁଛନ୍, କାଇଁ ଷଡ଼ଯନ୍ତ୍ର ଖେଳୁଛନ୍?
ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।